ମାଲ୍ୟଗିରି ଗୋଟେ ଯେଉଁ ପିକ୍ଚର ଆଉଛି, ସିଏ ତ ଅଲଗା ଲାଗିବ। ବଣ ଭିତର କଥା, ସେ ସର୍ଟ ଦେଖିଲା ବେଳକୁ ମୋତେ ଲାଗୁଛି ପୁଷ୍ପା ପୁଷ୍ପା ଲାଗୁଛି। ଆଉ ଏତିକି କହିବି, ତିନିଟା ସିନେମା ଯେଉଁ ଆସୁଛି, ସେ ସବୁ ବିଗ୍ ବଜେଟ୍ ଆଉ ମଜା ମଜା କଥା, ମାନେ ରିଏଲିଟି ଷ୍ଟୋରି ଅଛି। ପ୍ଲସ୍ ଆପଣ ତା ସହିତ ବିଗ୍ ଆମ ରାହୁଲ ଦେବଜୀ, ଅରିନ୍ଦମ ଭାଇ, ଆମର ଅନୁଭବ ଭାଇ, ସିଏ ଗୋଟେ କଥା, ଅନୁଭବ ଗେଷ୍ଟ ଆପିରିଏନ୍ସ, ସେ ସିନେମା ଆସୁଛି, ତାକୁ ବି ଲୋକ ଦେଖିବେ। କିନ୍ତୁ ଗୋଟିଏ କଥା କହିବି ଯେ ମାଲ୍ୟଗିରି ଗୋଟେ ଯେଉଁ ପିକ୍ଚର ଆଉଛି, ସିଏ ତ ଅଲଗା ଲାଗିବ। ବଣ ଭିତର କଥା, ସେ ସର୍ଟ ଦେଖିଲା ବେଳକୁ ମୋତେ ଲାଗୁଛି ପୁଷ୍ପା ପୁଷ୍ପା ଲାଗୁଛି ଆଉ।
ଆଚ୍ଛା, ଆପଣଙ୍କୁ ଯେହେତୁ ପୁଷ୍ପା ପୁଷ୍ପା ଭଳି ଲାଗୁଛି, ପୁଷ୍ପାରୁ କିଛି କପି କରାଯାଇନି ତ? ଯେମିତି ତାଙ୍କର ଟାଙ୍ଗିଆ ଆଉ ପୋଲିସ କ୍ୟାରେକ୍ଟର ଲଣ୍ଡା ଆଉ ତାଙ୍କର ମାନେ ଗେଟଅପ୍ ଏସବୁ କିଛି ଲାଗୁନି କପି କପି?
ନା, ନା। ନାଇଁ, କପି ଜମା ଲାଗୁନି। କାହିଁ ଲାଗୁନି ନା, ତାଙ୍କର ଯେଉଁ କଥାଟା, ମୁଁ ତ ତାଙ୍କ ରୋଲ୍ କରୁଛି ତାଙ୍କ ପିକ୍ଚରରେ, ତାଙ୍କର ଯେଉଁ 600 ଲୋକ ଟିମ୍, 600 କୋଟି ବଜେଟ୍, ଏଠି ସେ କଥା ନାହିଁ। ଖାଲି ଟାଙ୍ଗିଆଟା ନେଇ ଆଇଲେ ହେବନି। ତାଙ୍କର ଗୋଟେ ଗୋଟେ ସର୍ଟ ପାଇଁ ଟେକ୍ ଯେଉଁ ନେଉଛନ୍ତି 18 ଥର, 22 ଥର, କ୍ୟାମେରା ନାଗୁଛି ଆଠଟା। ତ ତେଣୁକରି ତାଙ୍କର ଯେହେତୁ ବଜେଟ୍ ଅଛି, ସେ କରୁଛନ୍ତି। କିନ୍ତୁ ଆମ ଓଡ଼ିଆର ଏତେ ଟ୍ୟାଲେଣ୍ଟେଡ଼ ପର୍ସନ୍ ଡାଇରେକ୍ଟର ଅଛନ୍ତି, ଯେଉଁ ନୂଆ ଜେନେରେସନ୍ ଆସିଛନ୍ତି, ସିଏ ବି ବଢ଼ିଆ କରିଦେଉଛନ୍ତି ସେମିତି ଫାଇଟ୍। କିନ୍ତୁ ମୋତେ ଯେଦୂର ଲାଗୁଛି, ତିନିଟାକ ପିକ୍ଚରକୁ ଓଡ଼ିଶାବାସୀ ନିର୍ଣ୍ଣୟ ନେବେ ଯେ କେଉଁ ସିନେମାଟା ଚାଲିବ। ଆଉ ଆମେ କଳାକାର କହିବା ଉଚିତ ନୁହଁ, କାରଣ କାଲି ସେମାନେ ଫିଲ୍ମ କଲାବେଳେ ଆମକୁ ଆଉ ନେବେନି, ବୁଝିପାରିଲୁ କି? ଏଇଟା ଗୋଟେ ବି ଡର ଥାଏ।
ଆଜ୍ଞା ଆଜ୍ଞା।
ହଁ, डरना मना है लेकिन डरना चाहिए। ନହେଲେ ଉଡ଼େଇ ଦେଲେ ମୋତେ ଦଶହରାରୁ ନା ସଫା କରିଦେଲେ। ହଁ।
ଆଚ୍ଛା, ଆପଣ ଦଶହରାରେ ଆପଣ ଯେମିତି କହିଲେ, ଅନୁଭବ ମହାନ୍ତି ଆଉ ଆପଣଙ୍କ ଭିତରେ ଗୋଟାଏ ସିମିଲାରିଟି ଅଛି ଯେ ଅନୁଭବ ବି ଦଶହରାକୁ ଆସୁନାହାନ୍ତି, ଆପଣ ବି ଦଶହରାକୁ ଆସୁନାହାନ୍ତି।
ଅନୁଭବ ଦଶହରାକୁ ଆସୁଛନ୍ତି, ଗେଷ୍ଟ ଆପିରିଏନ୍ସ।
ଗେଷ୍ଟ।
ହଁ, ହେଲା। ମୋର ଯଦି ଗୋଟାଏ ସିନେମା ମୋର ବି ଅବିକା ଯେତିକି ସୋସିଆଲ ମିଡ଼ିଆରେ ଲୋକଙ୍କ ଭଲ ପାଇବା 4 କୋଟି ଲୋକଙ୍କର ଅଛି, ଯଦି ମୁଁ ଗୋଟାଏ ସିନରେ ବି ଯେଉଁ ପିକ୍ଚରରେ ଥାଆନ୍ତି, ତା ଦେହରେ ମଜା ଆସିଯାଇଥାନ୍ତା।
ସିନେମାରେ
କାହିଁକିନା ଲୋକ ଦେଖିବାକୁ ଚାହୁଁଛନ୍ତି, ମୋତେ ଫୋନ୍ କରୁଛନ୍ତି ଯେ ଦଶହରାରେ କେଉଁ ଫିଲ୍ମ ଆସିବ। ମୁଁ କହିଲି, ଦଶହରାରେ ମୋତେ କେଉଁ ସିନେମା ନେଇନାହାନ୍ତି, କିନ୍ତୁ ତୁମେ ଦଶହରାରେ ମୋତେ ପାଇବ କେଉଁଠି ନା ନିଜ ମୋବାଇଲରେ ପାଇବ।